ଝିଅ ଡେଥ୍ ହେଇଗଲା। ଶକ୍ତି କାଲି ଗାଇଜ୍ ଆମକୁ ବିଦାୟ ଦେଇକି ଚାଲିଗଲେ, କାରଣ ଯେହେତୁ ସିଏ ମୋର ସବୁଠୁ ଭଲ, ମୋ ସହିତ ଟାଇମ୍ ବିତେଇଥିଲେ, ଛୋଟ ପାଖରୁ ତାକୁ ବଡ଼ କରିକି, ବହୁତ ଦୁଃଖ। ସେଥିପାଇଁ ତା ସହିତ କୌଣସି ପ୍ରକାର ବହୁତ କଷ୍ଟ ଆଜ୍ଞା। ପାଣି ବୋତଲ ବୁହାଇ ଦେଇଛନ୍ତି। ଇଏ ପୁଣି ଇଏ ଦେଖନ୍ତୁ ଆମର ଡଙ୍ଗା ଗଛ, ସୁଲ ଗଛ, ଡଙ୍ଗା ଗଛ। ଏଇଠି ଦେଖନ୍ତୁ, ଏଇସବୁ ପାଣି କେତେ ରହିଛି। ଏଇ କାଦରେ ଚାଲି ଚାଲି ଯାଇତେ ପଡ଼ୁଛି ଆମକୁ। ଆମର ଜୋକ ବାହାରନ୍ତି ଗାଇଜ୍, ପ୍ରବଳ ମାତ୍ରାରେ ଜୋକ। ଆମକୁ ସୁରକ୍ଷିତ ଭାବରେ କାମ କରିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଆମେ ବହୁତ ଦିନ ପରେ ସିଆଡ଼େ ବିଡ଼ା ବିଡ଼ା ବୋହି ବୁହାକି ସାରିଲୁ। ଆଜି ଆମେ କାମ କରିବା ପାଇଁ ଯାଉଛୁ ପୁଣି ଥରେ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ୍। ବିଡ଼ା ବାନ୍ଧା ଏବଂ ବୁହା ତ ଦେଖିଲେ, ଏବେ ଧାନ କାଟିବା। ଧାନ କାଟା ବହୁତ କଷ୍ଟ ଗାଇଜ୍। ଆଜି ତଥାପି ଆମେ ଧାନ କାଟିବା ପାଇଁ ଯାଉଛେ। ଏବେ ଆମେ ଖାଇ ଖୁଆକି ପୁରା ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଛି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠି ଆମର ପରିବାର ସଦସ୍ୟମାନେ ଅଛନ୍ତି। ଇଆଡ଼େ ରୁକୁଲ ଆଉ କାନକାଟି ଯିଏ ଅଛନ୍ତି, ଆଉ ମୁଁ ତ ଏସ୍କେ ଆଉ ଦେଖୁଛନ୍ତି। ତ ଚାଲ ଆମେ ଯିବା ଗାଇଜ୍। ଏବେ ଆମେ ବର୍ତ୍ତମାନ ବାହାରି ପୁରା କି ଦା ନେଇକି, ଏଇ ଠେଙ୍ଗା ନେଇକି ଯାଉଛୁ। ଆଜି ଶଙ୍କାକୁ ବାଡ଼େଇବୁ, ମାନେ ସ୍ନେକ୍ ଫ୍ଲେକ୍ ବାହାରିନେ। ଏଇଠି ଆମର ମା ହଳଦୀ ଗୁଡ଼ିକ ପୀଠ ଦେଇକି ଯାଉଛୁ ଆମେ। ଏଠି ଆମର ବିରାଟ ବଡ଼ ବର ଗଛ ଅଛି, ଲମ୍ବା ଲମ୍ବା ହଳ ସବୁ ଉଠିଛି। ଏଠି ମା ଆମର ବସବାସ କରନ୍ତି, ଆମ ସମସ୍ତଙ୍କୁ ସେ ସୁରକ୍ଷା ପ୍ରଦାନ କରନ୍ତି ଏବଂ ଆମେ ତାଙ୍କୁ ପୂଜା କରିକି ପୂଜା ଅର୍ଚ୍ଚନା କରିଥାନ୍ତି ଆମର ଦେହୁରୀମାନେ। ତ ଦେଖିଥିବେ, କିଛି ପୂଜା ବ୍ଲଗ୍ ଆମେ ଏଇଠିକାର ଛାଡ଼ିଥିଲୁ। ଏବେ ଆମେ ଯାଉଛେ ରାସ୍ତାରେ। ବର୍ତ୍ତମାନ ଗାଈ ଆମେ ବିଲ ଦେଇକି ଯାଉଛେ। ଇଏ ଦେଖନ୍ତୁ ରନ୍ତା ବାପା, କାଲି ତାଙ୍କର ବିଲ କାଟା ହେଇଥିଲା ଧାନ। ତ ସେ ବ୍ଲଗ୍ ସୁଟିଂ ହେଇପାରିନଥିଲା, ଯେହେତୁ କାଲି ମୋର ଝିଅ ଡେଥ୍ ହେଇଗଲା। ଶକ୍ତି କାଲି ଗାଇଜ୍ ଆମକୁ ବିଦାୟ ଦେଇକି ଚାଲିଗଲେ, କାରଣ ଯେହେତୁ ସିଏ ମୋର ସବୁଠୁ ଭଲ, ମୋ ସହିତ ଟାଇମ୍ ବିତେଇଥିଲେ, ଛୋଟ ପାଖରୁ ତାକୁ ବଡ଼ କରିକି, ବହୁତ ଦୁଃଖ। ସେଥିପାଇଁ ତା ସହିତ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିଲେନି। ବହୁତ କଷ୍ଟ ଆଜ୍ଞା। ପାଣି ବୋତଲ ବୁହାଇ ଦେଇଛନ୍ତି। ଇଏ ପୁଣି ଇଏ ଦେଖନ୍ତୁ ଆମର ଡଙ୍ଗା ଗଛ, ସୁଲ ଗଛ, ଡଙ୍ଗା ଗଛ। ଏଇଠି ଦେଖନ୍ତୁ, ଏଇସବୁ ପାଣି କେତେ ରହିଛି। ଏଇ କାଦରେ ଚାଲି ଚାଲି ଯାଇତେ ପଡ଼ୁଛି ଆମକୁ। ଏଇଠି ମାଛ ବାହାରନ୍ତି। ଇଏ ସବୁ ଆମର ଅମିରି ଡାଙ୍ଗ ରହିଛି। ଲୋକମାନେ ଆକୁ ନେଇକି ନ ଜାଳେଣୀ କାଠରେ ବ୍ୟବହାର କରନ୍ତି। ତ ଏପଟେ ପାଣି ରହିଛି। ଇଏ ଆମର ଲାଇନ୍ ଖୁଣ୍ଟି, ପୋଡ଼ିକି ମରିଯିବେ ଲୋକମାନେ ଯଦି ଉଠିଛନ୍ତି। ଇଏ ଦେଖନ୍ତୁ, କେତେ କାଦରେ ପୁଣି ଚାଲିକି ଯାଇତେ ପଡ଼ୁଛି। ଏଠିକାର କାଦ ରାସ୍ତା। ଆଜି ଆମର ବହୁତ ଖତରନାକ ରାସ୍ତାରେ ଆମେ ଟ୍ରାଭେଲ୍ କରୁଛୁ ଗାଇସ୍, ପୁରା କାଦ ରାସ୍ତାରେ। ଆଜି ପ୍ରଚଣ୍ଡ ଖରା ଦେଇଛି। ତ କାଲି ବି ତ କାମ କରିଥିଲେ, ଆଜି ତାଠୁ ଖତରନାକ ସିଚୁଏସନରେ ପୁରା ଖରା ଆଜି ବାଜିବ ଆମକୁ। ତ ଏଠି କେତେ ଲମ୍ବା ଲମ୍ବା ସବୁ ଧାନ ଗଛ ହେଇଛି। ଆଜି ଆମର କାମ କରି କରି ଆମେ ହଇରାଣ ହେଇଯିବୁ ଗାଇଜ୍। ଇଏ ସୁଲ ଗଛ ସବୁ। ଚାଲ, ଏବେ ଆମେ କାମ କରିବୁ। ଏଠି ଆମର ଜୋକ ବାହାରନ୍ତି ଗାଇଜ୍, ପ୍ରବଳ ମାତ୍ରାରେ ଜୋକ। ଆମକୁ ସୁରକ୍ଷିତ ଭାବରେ କାମ କରିବା ପାଇଁ ପଡ଼ିବ। ଫାଇନାଲି ଗାଇଜ୍, ଆମେ ଆସିକି ବିଲ ପହଞ୍ଚି ଯାଇଛେ। ଏଇଆଡ଼େ ସବୁ ଲୋକମାନେ ଆସିଛନ୍ତି। ଆଜି ସମସ୍ତେ ଧାନ କାଟିବେ, ମୁଁ ବି କାଟିବି। ଚାଲ ଦେଖିବେ ଏଠି ଧାନ କାଟା। ଫାଇନାଲି ଗାଇଜ୍, ଭୁଜା ଖାଇବା ସମୟ ହେଇଯାଇଛି। ସମସ୍ତେ ଖାଉଛନ୍ତି ଏଠି। ବହୁତ ସାରା ବିଲ କାଟିଦେଲେ ଗାଇସ୍। ଇଏ ଦେଖନ୍ତୁ, ଏପଟେ ଫୁଲ କାଟି ଦେଇଛନ୍ତି। ଏଇ ବଡ଼ ବାକଲା କାଟିଛନ୍ତି। ଏସ୍କେ କେବଳ ଭିଡ଼ିଓ ସୁଟିଂ କରୁଥିଲେ। ହାଣ୍ଡିଆ ପିଅ, ଧାନ କାଟ, ପୁରା ମେସିନ୍ ରକମ କାଟିକି ସଫା କରିଦେଲେ। ଚାଲନ୍ତୁ, ଏସ୍କେ କାଟିକି ସମାପ୍ତ କରିବା। ଏଟା ପରେ ଆଉ ଗୋଟେ ବିଲ ଅଛି, ତାପରେ ଆମେ ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଚାଲ। ବର୍ତ୍ତମାନ ଆମେ ଗାଇଜ ଘରକୁ ପଳେଇ ଯାଉଛୁ। ସିଆଡ଼େ ସୂର୍ଯ୍ୟ ଦୂରକୁ ପଳେଇ ଯାଉଛନ୍ତି ଆଉ ପକ୍ଷୀମାନେ ବି ତାଙ୍କର ବସାକୁ ଫେରି ଯାଉଛନ୍ତି। ଇଏ ଦେଖନ୍ତୁ, ଏଠି ଜହ୍ନ ଦେଖାଗଲାଣି, ରାତି ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ପଳେଇଯିବା। ଦେହ ହାତ ବହୁତ କଷ୍ଟ କରୁଛି ଗାଇଜ। ଧାନ କାଟିବା ବହୁତ କଷ୍ଟ ଭରା କାମ, କାରଣ ନଈକି ସବୁବେଳେ ହିଁ ରହିକି ଧାନକୁ କାଟିତେ ପଡ଼ିବ। ତ ଆମର ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ତାପରେ ଧୋଇ ଧୁଆଇକି ରାତିରେ ଦେଖା ହେବା। ଚାଲ। ଚାଲନ୍ତୁ ଗାଇଜ, ଆଜିକାର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଆମେ ତ ଆଜି ଧାନ କାଟିବା ପାଇଁ ଯାଇଥିଲୁ ସକାଳୁ ସକାଳୁ। ତ ସକାଳୁ ସକାଳୁ ଗାଧେଇକି ବି ଯାଉଛେ, କାରଣ କାମରୁ ଆଉ ଆସିଗଲା ପରେ ଗାଧୋଇଲା ପରେ ପ୍ରବଳ ମାତ୍ରାରେ ଥଣ୍ଡା ହେବ, ଦେହ ବି ଖରାପ ହେଇଯାଇପାରେ। କାରଣ ଦେହକୁ ନୁଇଁ ନୁଇଁକା କାମ କରିବା ବହୁତ କଷ୍ଟ, ଧାନ କାଟିବା। କାରଣ ତ କେହି ତ କାମ କରୁନାହାନ୍ତି। ଆଉ ଆମର ଯେଉଁ ସବସ୍କ୍ରାଇବର୍ ଭାଇମାନେ ଅଛନ୍ତି, ସେମାନେ ବି ଆମ ଭିଡ଼ିଓକୁ ଦେଖୁନାହାନ୍ତି। ସେମାନେ ଅଲଗା ବ୍ଲଗ୍ ଭିଡ଼ିଓ ଦେଖିବେ, ଆମ ବ୍ଲଗ୍ ଭିଡ଼ିଓ ଦେଖୁନାହାନ୍ତି। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଜଲ୍ଦି ଜଲ୍ଦି ଯାଇକି ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯତେ ଜଲ୍ଦି ଆମ ଚ୍ୟାନେଲକୁ ଭାଇରାଲ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆମର ଆଉ ଦିନେ 2 ଦିନ ଭିତରେ ଆମର ଧାନ କାଟିବା ପାଇଁ ଷ୍ଟାର୍ଟ ହେଇଯିବ। ତ ଚାଲ, ପୁଣି ଦେଖା ନ୍ୟୁ ବ୍ଲଗ୍।